ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଦିବାସୀ ମେଳା ପଡ଼ିଯାଇଛି। ଏଥର କିନ୍ତୁ ୟୁନିଟ୍ 1 ନୁହଁ, ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ। ତେବେ ଚାଲନ୍ତୁ ବୁଲି ଦେଖିବା ଏଥର ଆଦିବାସୀ ମେଳାରେ କ'ଣ ସବୁ ନୂଆ ରହିଛି। ସେଥିପାଇଁ ଏ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ପ୍ରଥମେ ଆସୁ ଆସୁ ମୋର ନଜର ପଡ଼ିଗଲା ଷ୍ଟେଜ୍ ଉପରେ, ଯେଉଁଠାରେ ସୁନ୍ଦର ନୃତ୍ୟ ସହ ସଙ୍ଗୀତର ପରିବେଷଣ କରାଯାଉଥିଲା। ଏବେ ଚାଲନ୍ତୁ ବୁଲି ଦେଖିବା ଖାଦ୍ୟ ଉପରେ କ'ଣ ସବୁ ରହିଛି ଆଉ ପଚାରି ବୁଝିବା ସେସବୁର ରେଟ୍ କେତେ କ'ଣ ରହିଛି।
ମୁଢ଼ିରେ ଡାଇରେକ୍ଟ ମଟନ୍ ଦିଅନ୍ତୁ, ଗୋଳେଇବା ଦରକାର ନାହିଁ। ଏଟା କୋଉ ନାଁ ରହିବ?
ये गांगू हलवा मैडम, ये सुआ खीरी, ये मांडिया मांड 50 रुपीज।
ଗାଙ୍ଗୁ।
ଗାଙ୍ଗୁ ହାଲୁଆ।
ଗାଙ୍ଗୁ ଏଇଟା ନଡ଼ିଆ କୋରା।
କ୍ଷୀରି। ଗାଣ୍ଡରୁ।
ମାଣ୍ଡିଆ ମାଣ୍ଡୁ, ମାଣ୍ଡିଆ ମେଚା, ବାକରି ପାଡ଼ୁ।
ଆଚ୍ଛା, ଆପଣଙ୍କର ଏଠି କ'ଣ ଅଛି ଏଇଟା?
ଲେଟ, ଏଟା ଲେଟ କହନ୍ତି। ଚିକେନ ଆଉ ଅରୁଆ ଚାଉଳରେ ତିଆରି।
ଚିକେନ ଆଉ ଅରୁଆ ଚାଉଳରେ ତିଆରି। ଆଚ୍ଛା।
କେତେ ବରା?
ଏଇଟା କ'ଣ ଅଛି? ଏ ଆଇଟମରେ କ'ଣ ଅଛି? ମଉଲ ସିଝା। ଆ ପ୍ଲେଟ୍ କେତେ ଆସୁଛି? 30 ଟଙ୍କା। ହଉ, ଠିକ୍ ଅଛି। ଏଇଟା ହେଉଛି ଓଡ଼ିଶା ପ୍ରସିଦ୍ଧ କୋରାପୁଟ କଫି, ଯାହାର ଦାମ ରହିଥିଲା 100 ଟଙ୍କା।
ବରା କେତେ ରହୁଛି? 10 ଟଙ୍କା।
ଏଇଟା କ'ଣ ଶାଗୁ ପାମ୍ପଡ଼?
ଚାଉଳରେ ତିଆରି।
ଚାଉଳରେ। ଆପଣ କୋଉଠୁ ଆସିଛନ୍ତି? କେଉଁଝରରୁ। ଆଜ୍ଞା।
ଏଇଟା କ'ଣ ମାଣ୍ଡିଆ ବିସ୍କୁଟ ଅଛି ନା ନାଇଁ?
ନାଇଁ, ଏଇଟା ବରା।
ମାଣ୍ଡିଆ ବରା। ମାଣ୍ଡିଆ ବରା କେତେ ଲେଖା?
10 ଟଙ୍କା ଗୋଟେ।
ଗୋଟେ।
କେତେ ସେଇଟା? କେତେ ଏଇଟା?
ପୁରା କାରୁକାର୍ଯ୍ୟ ସେମିତି ହେଇଛି ଆଉ।
କୋଉଟା, କୋଉ ଗଣେଶ ଇଏ?
ସେଇ ଗଣେଶ, ସେଇ ଗଣେଶ।
40,000।
ଘରେ ଡାକିଦେଲେ କିଏ?
ଏପଟେ ଟିକେ ଦେଖନ୍ତୁ, ସମସ୍ତେ ନିଜ ନିଜ କାମରେ ପୁରା ବ୍ୟସ୍ତ। ଏଠାରେ ପଡ଼ିଥିବା ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟକୁ ଉପଭୋଗ କରିବା ସହ ଜାନୁଆରୀ ମାସର କଡ଼ା ଶୀତକୁ ଜବାବ ଦେବା ପାଇଁ ସମସ୍ତଙ୍କ ହାତରେ କୋରାପୁଟର କଫି ସାଙ୍ଗକୁ ଲେମନ୍ ଟିର କପ୍ ରହିଛି। ସାଙ୍ଗମାନେ, ବୁଲାବୁଲି ମଧ୍ୟ ଜୋରସୋରରେ ଚାଲିଛି। ମେଳା ଭିତରେ ମୁଁ କରିଥିଲି ମୋର ହିମୋଗ୍ଲୋବିନ୍ର ଟେଷ୍ଟ, ଯେଉଁଟା ଫ୍ରିରେ କରାଯାଉଥିଲା। ମୋ ହାତ ଫୁଟେ ବ୍ଲଡ଼ ନେଇଗଲେ, କିନ୍ତୁ ମୋତେ ଟିକେ ବି ଡର ଲାଗିଲାନି, କାହିଁକି ନା ସେତିକି ସାହସ ମୋ ଭିତରେ ଅଛି। ଟେଷ୍ଟରୁ ଜଣାପଡ଼ିଲା ମୋର ହିମୋଗ୍ଲୋବିନ୍ ଟିକେ କମିଛି। ସେ କହିଲେ ଯାହାଫଳରେ ଟିକେ ଟିକେ ଚକ୍କର ଆସୁଛି। ସତରେ କିନ୍ତୁ ମୋ ସହ ସେୟା ହେଉଛି। ଛାଡ଼। ତାପରେ ଆଣ୍ଟି ଜଣକ କହିଲେ କି ଟେନସନ୍ ନିଅନି, ମେଡ଼ିସିନ ଖାଅ, ଠିକ୍ ହେଇଯିବ। ତାପରେ ସେ ମୋତେ ଦେଖାଉଥିଲେ ଏଠି କାହାର କେତେ ମାତ୍ରାରେ ହିମୋଗ୍ଲୋବିନ୍ ରହିଲେ ଠିକ୍। ତେଣୁ ମୁଁ ଭାବିଲି ଆପଣମାନଙ୍କ ସହ ଟିକେ ସେୟାର କରିଦେବି, ସେଥିପାଇଁ ଭିଡ଼ିଓ ବନେଇ ଦେଇଥିଲି। ଏପଟେ କେଉଁ ଜିନିଷରେ କେତେ ପରିମାଣର ଭିଟାମିନ୍ ରହିଛି ତାହା ଏଠି ଲେଖାଯାଇଥିଲା। ଏସବୁ ଆପଣମାନଙ୍କ କାମରେ ଆସିବ ବୋଲି ମୁଁ ଟିକେ ଦେଖେଇଦେଲି।
ତାପରେ ଆସିଲା ଆଦିବାସୀ ମେଳାର ମୁଖ୍ୟ ଜିନିଷ। ଆଦିବାସୀ ମେଳାରେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଠାରେ ସେମାନଙ୍କ ଘର, ବାରି ବଗିଚା, ରୋଷେଇ ଘର, ପୋଷାକ, ଅଳଙ୍କାର ଏବଂ ସେମାନଙ୍କ ଦେବାଦେବୀ ଏସବୁ ଏଠାରେ ଦେଖିବାକୁ ମିଳିଥିଲା, ଯାହା ଅତି ସୁନ୍ଦର ଓ ମନଲୋଭା ଥିଲା। ମୁଁ ତ ଆଦିବାସୀ ମେଳା ଆସି ଖୁବ୍ ଏନ୍ଜୟ କଲି। ଯଦି ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଆଦିବାସୀ ମେଳାକୁ ଏନ୍ଜୟ କରିଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖାବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।